ବିହାର ବିଧାନସଭାର ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଥିବା ବେଳେ ନବନିର୍ବାଚିତ ବିଧାୟକମାନେ ଶପଥ ଗ୍ରହଣ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ଜେଡିୟୁ ବିଧାୟିକା ବିଭା ଦେବୀଙ୍କୁ ଗୃହରେ ଅପଦସ୍ଥ ହେବାକୁ ପଡ଼ିଛି। ବିଭା ଦେବୀଙ୍କ ନାମ ଡକାଯିବାରୁ ସେ ଉଠିପଡ଼ି ଶପଥ ପାଠ କରିବାକୁ ପ୍ରସ୍ତୁତ ହୋଇଥିଲେ। ତେବେ ଦୁର୍ଭାଗ୍ୟର ବିଷୟ ଯେ ବିଭା ଦେବୀ ହିନ୍ଦୀରେ ଲେଖାଯାଇଥିବା ଶପଥ ଗ୍ରହଣର ବିଷୟବସ୍ତୁକୁ ପଢ଼ିପାରି ନଥିଲେ। ତାଙ୍କ କଣ୍ଠସ୍ୱର ଥରିବାକୁ ଲାଗିଥିଲା। କଷ୍ଟମଷ୍ଟେ ଗୋଟିଏ ଦୁଇଟି ଶବ୍ଦ ପଢ଼ିବା ପରେ ବିଭା ଦେବୀ ସମ୍ପୂର୍ଣ୍ଣ ଅପ୍ରସ୍ତୁତ ହୋଇପଡ଼ିଥିଲେ। ପାଖରେ ବସିଥିବା ଅନ୍ୟ ଜଣେ ବିଧାୟକଙ୍କୁ ବିଷୟବସ୍ତୁ ପଢ଼ି ଶୁଣାଇବାକୁ ବିଭା ଅନୁରୋଧ କରିଥିଲେ। ସମ୍ପୃକ୍ତ ବିଧାୟକ ଜଣକ ଶପଥପାଠର ଲେଖା ପଢ଼ିଥିଲେ। ଏହାକୁ ବିଭା ଦେବୀ ଅନୁକରଣ କରିଥିଲେ। ଏ ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେବାରେ ଲାଗିଛି। କେତେକ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି କି ଯଦି ଜଣେ ବିଧାୟିକା ଶପଥ ପାଠ କରିପାରନ୍ତିନି, ତେବେ ଆଗକୁ ଗୃହରେ ଆଗତ ହେବାକୁ ଥିବା ବିଲ୍ ଓ ଅନ୍ୟ କାଗଜପତ୍ର ସେ କିପରି ପଢ଼ିବେ? ସଦ୍ୟ ସମାପ୍ତ ବିହାର ବିଧାନସଭା ନିର୍ବାଚନରେ ବିଭା ଦେବୀ ନୱାଡ଼ା ଆସନରୁ ଆରଜେଡି ପ୍ରାର୍ଥୀ କୌଶଳ ଯାଦବଙ୍କୁ 27,000ରୁ ଅଧିକ ଭୋଟରେ ହରାଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।